ଚାବ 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 ସାଇକୁ।
କାଟେ ପଳେଇବ ଏବେ ଯାଉଛି ତା ମା ପାଖକୁ, ମମି ପାଖକୁ।
ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ହେଲାଣି 8:30। ଆଉ ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି ଏବେ। ଆଉ ଭିତରେ ନା ଲାଇଟ୍ ଆସେନି, ଏ ବାରଣ୍ଡାରେ ଲାଇଟ୍ ଆସୁନି ଠିକ୍ସେ। ଚାଲନ୍ତୁ ଦେଖିବା କ'ଣ କରୁଛି ସକାଳୁ ସକାଳୁ। ହାଇ କରିଦେଲୁ ଧନ ଟିକେ।
ଆଜି ନୂଆ ଭିଡ଼ିଓ।
ନୂଆ ଭିଡ଼ିଓ ଆଜି। ତ ଏବେ 8:30 ହେଲାଣି, ଆମେ ବହୁତ ବେଳୁ ଉଠିଲୁଣି, କିନ୍ତୁ ଗାଧୁଆ ପାଧୁଆ ହେଇନି। ଆଉ ଆମର ଏଇଠି ଚାଲିଛି ପିଠା ଆଉ ଚା ବନା ଚାଲିଛି। ଆଉ ସାଇର ପିଠା ପସନ୍ଦ, ସେଥିପାଇଁ ଭାବିଲି ଆଉ କିଛି କରିବିନି, ପିଠା ହିଁ କରିବି। ତ ଏଇଟା ଉଷୁନା ଚାଉଳର ପିଠା।
ଇଏ ମାଗୋ।
ଯେକୌଣସି ପିଠା ହେଲେ ଚଳିବ, କିନ୍ତୁ ପିଠା ତାର ବହୁତ ପସନ୍ଦ। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ଯୋଉଠି ଏଇଭଳିଆ ସୁନା ବଜିବେ, ସେଇଟା ଆଉ କିଛି ଦରକାର ମତେ ମାରିଦେବ କଣ ପାଇଁ?
ମାରିଦେବି ଆଜି। ମୋ ରାଗ ହେଇଯିବ।
ଚା ପିଇବ ବୋଲି। ଆମ କ୍ଷୀର ଚା ରେଡ଼ି। ରୁକୋ, ଖାଇଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଏଠି କଦଳୀ ଭଜା ହେଇସାରିଲାଣି। ଆଉ ଏଠି ମାନେ ଧନିଆର ଚଟଣି, ଆଉ ଏଠି ହେଉଛି ଏଇଟା କଟା ଶାଗ ସବୁ ବନା। ଆଉ ଡାଲମା ବସିଛି। ତ ସାଇକୁ ଗୋଧେଇକି ଆଣିଲେ ସେଟାକୁ ତଟକା ଲଗେଇବୁ।
ଆପଲ।
ଆଉ କ'ଣ କ'ଣ ଶିଖିଛ କହିଦିଅ ବାବାକୁ।
ଦେଖ।
କଥା ହଉଛି ଏଥର ସବୁ।
ବାବା ଦେଲେ ଦେଖ କରିବି କଥା କି।
ହଁ।
No, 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 no.
ଏଥର ସବୁ କଥା ଶିଖିଲାଣି। ଏ ବାବା ଲାଇନ୍ ଅଛନ୍ତି, କଥା ହୁଅ ଧନ।
ହେଇଗଲା।
Hi friends, back to my channel. ଆଉ ଏବେ ହେଲାଣି ସନ୍ଧ୍ୟା 5:30 ପାଗ, ଆଉ ତା ସାଙ୍ଗକୁ ଆମର ଚା ଆଉ ମୁଢ଼ି, ମିକ୍ସଚର୍, ଧନିଆ ପତ୍ର, କଞ୍ଚା ଲଙ୍କା, ଏଇସବୁ। ଗୋଟେ ସୁନ୍ଦର ଜିନିଷଟେ ବହୁତ ଦିନ ପରେ, ସାୟଦ 15-20 ଦିନ ହେଇଗଲାଣି, ଏହାର ଠିକ୍ ହେଇପାରିନଥିଲା। ତ ଆଜି ଫାଇନାଲି ଠିକ୍ ହେଇକି ଆସିଲା। ତ ଚନ୍ଦନ ଆସିଥିଲା ସନ୍ଧ୍ୟାବେଳେ, ମାନେ 4:30ରେ ଆସିଥିଲା, ତ 5ଟାରେ ପଳେଇଲା। ସେ ଏଇଟା କେବଳ ଦେବା ପାଇଁ ଆସିଥିଲା, ତ ସେ ଦେଇକି ଗଲା। ମୁଁ ବିଜି ରହିଯାଇଥିଲି, ସେଥିପାଇଁ ଆଉ ବ୍ଲଗ୍ ବନେଇ ନଥିଲି। ଫଟୋ ପଡ଼ିଗଲେ ଭାଙ୍ଗିଯିବ। ହଁ, ତ ସେ ତା ଫଟୋକୁ ଦେଖୁଛି। ତ ଆଜି ସେ ମାମୁଁ ସହିତ ପଳେଇବ ବୋଲି କହୁଥିଲା। ମୁଁ ଯାଉଛି ଟିକେ ଫଟାଫଟ ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିବି, ଏମିତି କହୁଥିଲୁ ନା? ଆମକୁ ଛାଡ଼ିକି ପଳେଇବୁ କହୁଥିଲୁ ନାଇଁ?
ହୁଁ। ସାଙ୍ଗେ ସାଙ୍ଗେ ମାମୁଁ ଘରକୁ ଯାଇନି।
ସେଠୁ ପୁଣି ପଳେଇ ଆସିଲ?
ହଁ, ଡବେ ଡବେ।
ହୁଁ।
କିନି କିନି।
ମୁଢ଼ିର ବାଦାମ ତମର ପସନ୍ଦ ନାଇଁ ନା? ଆଙ୍କର ଖୋଇଦେବି ଆଙ୍କର।
ବାଦାମ ନାଇଁ ନା।
ମୁଁ ବାଦାମ ନାହିଁ, ମୁଁ ସାଧାଟା ଦେଉଛି ଆଙ୍କର।
ନାଇଁ, ବାଦାମ ନାଇଁ ନା, ବାଦାମ ନାଇଁ ନା। ଇଏ ଏରା କଣ୍ଟା ବାଦାମ ନା।
ବାଦାମ।
ନା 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 ନା।
ତମ ସାଙ୍ଗମାନଙ୍କୁ ଖୋଇଦେଉଛି। ତମେ କଣ ପାଇଁ ଜନ୍ଦାର ମୁହଁକୁ ଛିଡ଼େଇଲ କୁହ?
ଜନ୍ଦା ଛଟକି ହଉଛି କି ନାଇଁ, ତା ମୁହଁକୁ ଛିଡ଼େଇ ଦେଲ ଯେ ସେ ଚାଲି ପାରୁନି। ଆଉ ମୁଁ ଜନ୍ଦାର ମାମିକୁ ଡାକି ଆଣିବି ଏବେ, ତମକୁ ପୁରା ବହୁତ ଜୋରସେ ପିଟିବେ, ବହୁତ ଜୋରସେ ପିଟିବେ ତମକୁ। ଏଇ ସାଇକୁ ବହୁତ ପିଟିବେ। ପୁଅକୁ ମାରିଦେଲା କହିଦେବି, ଜନ୍ଦା ମାକୁ ଡାକି ଆଣିବି ମୁଁ ଆଜି। ଜନ୍ଦା ମା ଗାତରେ, ତା ଗାତରେ ତା ଘର। ଜନ୍ଦା ମା ଆସିଲେ ତମକୁ ପିଟିବେ। ତା ମୁହଁକୁ ଛିଡ଼େଇନି, ତା ପିଚାକୁ ଛିଡ଼େଇଛ। ଜନ୍ଦାଟାକୁ ଟିକେ ବି ଡର ଲାଗୁନି, ଧନ ଧରି ପକଉଛୁ ଫଟ ଫଟ। ଛୋଟବେଳୁ ଧରି ଶିଖିଛୁ ନା ଧନ? ମାରିବୁନି। ଆଁ ଯିବ ଯିବ ପୁରା, ତା ଜୀବନ ଅଛି, ଆଉ ମାରିବୁନି କେବେ। ହଁ, ତା ମାମା ପାଖକୁ ସେ ଯାଉଥିଲା, ତା ମାମା କାନ୍ଦିବ କି ନାହିଁ ଏବେ? ଜନ୍ଦାର ମା କାନ୍ଦିବ କି ନାହିଁ ଏବେ? ଆଉ କେବେ ବି ମାରିବନି। ସରି କୁହ, ସରି କୁହ, କାନ ଧର।
No, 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 no.
ଛୋଟ ଅଛି ବୋଲି ମୁଁ ଭୁଲରେ ମାରିଦେଲି, ଆଉ ଏମିତି କେବେ କରିବିନି କହ। କହିଦିଅ ସରି, ସରି କୁହ। ନହେଲେ ଜନ୍ଦା ମାକୁ ଡାକି ଆଣିବି, ତତେ ପିଟିବ। ଜନ୍ଦା ମାକୁ ଯାଉଛି ଡାକି ଆଣିବି। ଏଇ ଜନ୍ଦା ମା ଆସ ତ, ସାଇକୁ ଟିକେ ପିଟ ପିଟ ପିଟ। ଜଞ୍ଜା ପାଇଁ ଝୁରି ହଉଛୁ କି ବାବା? କାଇଁ ଆସିଲେ ତା ମା ତତେ କାମୁଡ଼ି ଦବ।
ମମି ଯାଉଥିଲା ତା ମା ପାଖକୁ, ମମି ପାଖକୁ ମାରିଦେଲି ମୁଇଁ। କଣ ପାଇଁ?
ଏ ଆଇଲା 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 ଜନ୍ଦା ମା ଆଇଲା ଆଇଲା।
No, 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 no.
ଚାବ ଚାବ ଚାବ, ସାଇକୁ କାମୁଡ଼ କାମୁଡ଼, ସବୁଆଡ଼େ କାମୁଡ଼, ତା ଦେହ ସାରା ସବୁଆଡ଼େ କାମୁଡ଼ି ଦିଅ।
କାଟେ ପଳେଇବ।
ହେଲେ ଏବେ ଆମେ ପାଠ ପଢ଼ିବା। ଆମ ଜନ୍ଦା ଖେଳ ସରିଲା, ଆମେ ଯାଉଛୁ ପାଠ ପଢ଼ିବୁ ଏବେ।